102 ଜଣ ଯବାନଙ୍କୁ ମାରିଲାଣି ଗୋଟିଏ ମାଓବାଦୀ। ଅନ୍ଧାର ଜଙ୍ଗଲ ଭିତରେ ଆସୁଛି, ରକ୍ତର ହୋଲି ଖେଳି ଚାଲିଯାଉଛି। ସେଇ ଗୋଟିଏ ମାଓବାଦୀକୁ ଧରିବାରେ ବିଫଳ ହେଉଛି ସେନା। ମାଓ ନେତାକୁ ଧରିବାକୁ ରହିଛି 40 ଲକ୍ଷର ଇନାମ। ଜଙ୍ଗଲ ଭିତରେ ପୋଲିସ ଏବଂ ସେନାମାନଙ୍କର କାଳ ପାଲଟିଛି। ପାଦେ ପାଦରେ ବିପଦ ପାଲଟିଛି ସେନାମାନଙ୍କ ପାଇଁ। ଆଉ ଚାଲରେ ଫସି ଚାଲିଛି ଯବାନମାନଙ୍କର ଜୀବନ। ଜଙ୍ଗଲ ତା ପାଇଁ ପାଲଟିଛି ଘର। ଘଞ୍ଚ ଜଙ୍ଗଲର ଫାଇଦା ଉଠାଇ ରଚି ଚାଲିଛି ଷଡ଼ଯନ୍ତ୍ର। ହେଲେ ଏପର୍ଯ୍ୟନ୍ତ ସେନାଠାରୁ ପୋଲିସ କେହି ମଧ୍ୟ ଧରିପାରୁନାହାନ୍ତି। ବୀରାପାନ ଭଳି ନାକରେ ପାଣି ପିଆଇଲାଣି। ଜଣେ କି ଦୁଇ ଜଣ ନୁହନ୍ତି, ଜଣ ଜଣ କରି 102 ଜଣ ଯବାନଙ୍କ ଜୀବନ ନେଲାଣି ଏହି ମାଓ ନେତା ହିଡମା। ହଁ ଆଜ୍ଞା, ଜଙ୍ଗଲକୁ ସାଥୀ କରି ଯବାନମାନଙ୍କର ଜୀବନ ନେବାରେ ଲାଗିଛି। ବିଜାପୁର ମାଓ ଆକ୍ରମଣ ପଛରେ ଦୁର୍ଦ୍ଦାନ୍ତ ମାଓ ନେତା ହିଡମା। ପୂର୍ବରୁ ବଡ଼ ବଡ଼ ଘଟଣାରେ ସାମିଲ ଥିବା ଏହି କେନ୍ଦ୍ର ମାଓ ନେତା ହିଡମା ପୁଣି ଥରେ ଗତ ମଙ୍ଗଳବାର ଦିନ ମାଲକାନଗିରି ସୀମାନ୍ତ ଛତିଶଗଡ଼ ରାଜ୍ୟର ବିଜାପୁର ଜିଲ୍ଲାରେ ହୋଇଥିବା ମାଓ ଆକ୍ରମଣରେ 3 ଜଣ ସିଆର୍ପିଏଫ୍ ଯବାନଙ୍କ ରକ୍ତରେ ହୋଲି ଖେଳିଛି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଜଙ୍ଗଲ ଭିତରେ ପଡ଼ି ରହିଛି ମାଓବାଦୀମାନେ ମାରିଥିବା ରକେଟ ଲଞ୍ଚର। ସମୟ ଥିଲା ଅପରାହ୍ନ 3ଟା। ହଠାତ୍ ମାଓ ନେତା ହିଡମା 400 ଜଣ ମାଓବାଦୀଙ୍କୁ ନେଇ ଟେକେଲଗୁଡ଼ା ଅଞ୍ଚଳରେ କରିଥିଲା ଆକ୍ରମଣ। ସିଆର୍ପିଏଫ୍ ଯବାନଙ୍କ ଉପରେ ହୋଇଥିଲା ନିର୍ଦ୍ଧୁମ ଗୁଳି ବର୍ଷା। କେହି କିଛି ବୁଝିପାରିନଥିଲେ, ଯେଉଁଥିରେ 3 ଜଣ ସିଆର୍ପିଏଫ୍ ଯବାନଙ୍କର ମୃତ୍ୟୁ ହୋଇଥିବା ବେଳେ 14 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଏମିତି କିଛି ସୂଚନା ଦେଇଛନ୍ତି ବିଜାପୁର ଏସ୍ପି।
टेकलगुड़म गांव, थाना जगरगुंडा में दिनांक 30 तारीख को कोबरा, सीआरपीएफ, डीआरजी और जिला बल की मदद से यहाँ कैंप खोला गया। कैंप खोलने के लिए जो फाइटिंग फोर्सेस थी, कोबरा, डीआरजी और सीआरपीएफ, ये आगे बढ़ रही थी। टेकलगुड़म गांव में लेके पोजीशन ले रही थी। उसी समय जो पीएलजीए बटालियन नंबर 1, उसका जो नेतृत्व है बारसे देवा कर रहा है और ओवरऑल इंचार्ज हिडमा है, लगभग 350-400 नक्सलियों ने एकदम जवानों पे धावा बोल दिया। लेकिन जवानों ने अपनी पोजीशंस को बरकरार रखते हुए वो जो फायर खोला था, उसका जवाब दिया। लगभग 4 घंटा ये फाइट चली। नक्सलियों द्वारा बहुत सारे बीजीएल फायर, स्नाइपर द्वारा अटैक किया गया। जवानों ने भी उसी तरह जवाब दिया। लगभग 8 से 10 नक्सली उसमें मारे जाने की खबर है। इस मुठभेड़ में हमारे 3 जवान शहीद हुए हैं और 14 जवान जख्मी हुए हैं।
ଖାଲି ଏତିକି ନୁହେଁ, ଏହା ପୂର୍ବରୁ ଅନେକ ଯବାନଙ୍କ ରକ୍ତରେ ହୋଲି ଖେଳିଛି ମାଓନେତା ହିଡମା। ଆପଣଙ୍କର ମନେଥିବ, 2021ରେ ଏହି ଦୁର୍ଦ୍ଦାନ୍ତ ମାଓନେତା ହିଡମାର ନେତୃତ୍ୱରେ ମାଓବାଦୀମାନେ ଏଭଳି କିଛି ଆକ୍ରମଣ କରିଥିଲେ, ଯେଉଁଥିରେ 23 ଜଣ ଯବାନ ଶହୀଦ ହୋଇଥିଲେ। ସେହିଭଳି 2000 ମସିହାରେ ତାଡ଼ମେଟାଲାରେ ମଧ୍ୟ ଏଭଳି ଆକ୍ରମଣ କରି ହିଡମା 76 ଜଣ ଯବାନଙ୍କୁ ହତ୍ୟା କରିଥିବା ବେଳେ ଅନେକ ହିଂସାକାଣ୍ଡରେ ମଧ୍ୟ ସାମିଲ ରହିଛି ଏହି ଦୁର୍ଦ୍ଦାନ୍ତ ମାଓ ନେତା, ଯାହାର ସୂଚନା ଦେଇଛନ୍ତି ବିଜାପୁର ଏସ୍ପି। ତେବେ ଆପଣମାନେ ଯେଉଁ ଚିତ୍ର ଦେଖୁଛନ୍ତି, ଏହି ଚିତ୍ର ହେଉଛି 30/1/2024 ତାରିଖ ଦିନ ଟେକେଲଗୁଡ଼ାଠାରେ ମାଓ ଆକ୍ରମଣ ହୋଇଥିବାର ଦୃଶ୍ୟ, ଯେଉଁଠି ରକେଟ ଲଞ୍ଚର ମଧ୍ୟ ମାଡ଼ ହୋଇଛି। ମାଟିରେ ପଡ଼ିଛି ଗୁଳି, ଏବେ ବି ଦେଖାଯାଉଛି ଯବାନଙ୍କ ଦେହରୁ ବୋହି ଯାଇଥିବା ରକ୍ତ। ଯେଉଁଠି ବିଜାପୁର ଏସ୍ପି ନିଜେ ଡିଆର୍ଜି, ଏସ୍ଟିଏଫ୍ ଓ କୋବ୍ରା ବାଟାଲିୟନର ଯବାନଙ୍କୁ ନେଇ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଯାଞ୍ଚ କରିବା ସହ କୋମ୍ବିଂ ଅପରେସନକୁ ମଧ୍ୟ ଜାରି ରଖିଛନ୍ତି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।